Hey guys, welcome back to our channel. ତ କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଦେଖିପାରୁଥିବେ, ଏବେ ରାତି ହେଇଗଲାଣି ଆଉ ମୁଁ ଏବେ ଆମ ହୋଟେଲ ତଳେ ଅଛି। ଆଗରେ ଯେ ପାର୍କ ଅଛି, ଏବେ ଯେଉଁ ସନ୍ଧ୍ୟାରେ ଇଭିନିଂରେ ଯେ ଭ୍ୟୁ, ହୋଟେଲ ଯେ ଲାଇଟ୍ ଜଳୁଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଆମେ ଯାଇଥିଲେ ଯେ ଇନ୍ଦିରା ଗାନ୍ଧୀ ପାର୍କ, ଯେଟା ହେଉଛି ନେକ୍ସଟ ବ୍ଲଗ୍ରେ, ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆଉ ସେଠୁ ଆମେ ପଳେଇ ଆସିଛେ। ରାତିରେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ରେଡ଼ି ହେଇକି ସମସ୍ତେ ଆସୁଛନ୍ତି। ଆଉ ଆସିଲା ପରେ ଆମେ ଯିବୁ ଏବେ ସବମେରାଇନ୍, ହେଲା। ସବମେରାଇନ୍ରେ ସେଠି ଯେଉଁଟାକି ବିଶାଖାପାଟଣାର ଫେମସ୍ ହେଉଛି ସବମେରାଇନ୍, ଯେଉଁଟାକି ଇଣ୍ଡିଆର ଏଇଟା ଗୋଟେ ହିଁ ଅଛି, ହେଲା। ତ ସେଠିକୁ ଆମେ ଯିବୁ ଏବେ ପ୍ଲାନ୍ କରୁଛୁ। ଆଉ ଦେଖାଯାଉ, ମେଘ ବି ପକାଉଛି ଟୁପ୍ ଟାପ୍। ଆଉ ଯଦି ମେଘ ଜୋର ହେଲା କହି ହେଉନି, ଯିବା କ୍ୟାନସଲ୍ ବି ହେଇଯାଇପାରେ। ଆଉ ଯଦି ମେଘ ନ ହେଲା ତ ଯିବୁ। ବାପୁ ସେଠି ବସିକି ଦେଖୁଛନ୍ତି ହୋଟେଲର ଭ୍ୟୁ ରାତିରେ। ହଉ, କିଛି ଫଟୋ ମଟୋ ଚାଲନ୍ତୁ ଉଠେଇନି, ତାପରେ କଥା ହେଉଛି ନା କ'ଣ କହୁଛନ୍ତି? ଚାଲନ୍ତୁ। ପହଞ୍ଚିଛୁ ଏବେ ଆମେ ସବମେରାଇନ୍, ଦେଖିପାରୁଥିବେ। କୁରସୁରା ସବମେରାଇନ୍ ମ୍ୟୁଜିୟମ୍ ନା। ତ ସବମେରାଇନ୍ ଭିତରକୁ ଯିବା ଏବେ ନା କ'ଣ କହୁଛ?
ସବମେରାଇନ୍ ଭିତରକୁ ଯିବା।
ହଁ, ଦେଖିବା କ'ଣ ଯାହା ତାପରେ ଜାହାଜ ପାଣି ଭିତରେ ବୁଡ଼େଇକି ଚଲେଇବା ଆଉ କ'ଣ ନା କ'ଣ ହେଲା।
କ'ଣ କ'ଣ ସବୁ ଅଛି ତା ଭିତରେ।
କେମିତି ପାକିସ୍ତାନକୁ ଇଏ କରାହେଇଥିଲା ସେତେବେଳେ। ଏଇଠି ଏଣ୍ଟ୍ରି ଗେଟ୍ ନା? ଆରେ, କ୍ୟାମେରା ଏଲାଉ ଅଛି ତା ଭିତରେ? लाइन में खड़ा नहीं पड़ेगा भाई। लाइन में टिकट के मिले। कितना भीड़ है देखे लाइन में। ଲାଇନ୍ରେ ବର୍ତ୍ତମାନ ଠିଆ ହେବାକୁ ପଡ଼ିବ, ଏତେ ଭିଡ଼ ହେଲା। ଆଉ ତ ଲାଇନ୍ର ବାପୁ ଏକା ଟିକଟ କାଟୁଛନ୍ତି। ସେପଟେ ସବୁ ହୋଟେଲ ଅଛି, ମଲ୍ ଅଛି। ତ ଚାଲନ୍ତୁ, ଟିକଟ କାଟି ସାରିକି ତାପରେ ହେଉଛି ଦେଖାଉଛି କ'ଣ ଅଛି ତା ଭିତରେ। ସେପଟେ ହେଉଛି ଅଛି ସେ ଏୟାରକ୍ରାଫ୍ଟର ମ୍ୟୁଜିୟମଟା। ତ ଏପଟେ ହେଉଛି ନାଭାଲ, ସେପଟେ ଏୟାରକ୍ରାଫ୍ଟ। ଲାଇନ୍ରେ କେତେ ଲୋକ ଠିଆ ହେଇଛନ୍ତି ଦେଖିପାରୁଥିବେ। ଲାଇନ୍ରେ ଠିଆ ହେଇଛି ଏବେ, ଦେଖିପାରୁଥିବେ ଭିଡ଼ କେତେ। ଆଉ ସବମେରାଇନ୍ ଆଉ ପାଣି ଜାହାଜ ସେଟା ପାଣି ଭିତରେ। ଏ ଉପରେ ଏରୋପ୍ଲେନ୍ ଯାଉଛି ଦେଖନ୍ତୁ। ପିଙ୍କି ଦେଖ, ଉପରେ ଏରୋପ୍ଲେନ୍ ଯାଉଛି। ହେଲା। ଏଇଟା ପଛ ପଟଟା ନା ବାପେ, ନା ଆଗ ପଟ? ଏଇଟା ଆଗ ପଟ ନା ପଛ ପଟ?
ସେମିତି ଗାଣ୍ଡି ମୁଣ୍ଡ କିଛି ନଥାଏ, ଆଗୁଆ ଯିବ, ପଛୁଆ ଯିବ, ଉପରକୁ ଯିବ, ତଳକୁ ଯିବ।
ଭିତରୁ ବାହାରି ସାରିଲେ ଏବେ। ସାତଟା କମ୍ପାର୍ଟମେଣ୍ଟ ତା ଭିତରେ ଅଛି ଟୋଟାଲ୍। କିନ୍ତୁ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଆସନ୍ତୁ, ଦେଖିକି ଯାଆନ୍ତୁ। ତ ଆମେ ବର୍ତ୍ତମାନ ବାହାରକୁ ବାହାରି ସାରିଲେ। ଆଉ ବର୍ତ୍ତମାନ ଯଦି ସେପଟେ ଖୋଲା ଥିବ ଏୟାରକ୍ରାଫ୍ଟ ଇଏଟା, ତ ସେଠି ଯାଇକି ଦେଖିବା କ'ଣ କେମିତି ଅଛି। ତ ଚାଲନ୍ତୁ, ସେଠିକି ଯିବା। ଏବେ ଆମେ ଆସିଛେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଭିତରେ ଗୋଟେ ବହୁତ ବଡ଼ ଏରୋପ୍ଲେନ୍ଟେ ଅଛି, ଯେଉଁଟାକି ଛୁଆ କେମିତି ଗାଡ଼ିରେ ଯାଉଛନ୍ତି। ଆଉ ତା ଗେଟ୍ଟା ଆଗରେ। ସେପଟୁ ନେଭି ଇଏରୁ ଗୋଟେ ଆଣିଛି ଜାହାଜ, ଯେଉଁଟାକି ମୁଁ ଘରକୁ ଗଲା ପରେ ଦେଖେଇବି ଆପଣଙ୍କ ଭିଡ଼ିଓରେ। ଆଉ କୈଳାସଗିରି ଯେ ଯାଇଥିଲେ, ସେଠୁ ବି ଗୋଟେ ବଢ଼ିଆ ଜିନିଷଟେ ଆଣିଛି, ତ ଯେଉଁଟାକି ଘରକୁ ଗଲା ପରେ ବି ସେଟା ବି ଦେଖେଇବି, ହେଲା। ଆଉ ସେ ଜେଟ୍ର ଯେ ଡେଣା ଯେ ଅଛି ନା, ସେଇଟାର ହେଉଛି ସେ ଲୋଗୋଟା କେମିତି ଷ୍ଟାଇଲ୍ରେ ଅଛି ଦେଖନ୍ତୁ।
ଏଇ ଏରୋପ୍ଲେନ୍ ଦେଖନ୍ତୁ, ନେଭି ଏରୋପ୍ଲେନ୍। ଏଇଟା ବି ପାଣି ସହିତ ପାଣି ଜାହାଜ, ଆଉ ଆକାଶରେ ଉଡ଼ିବ, ପାଣିରେ ବି ଯିବ। ଆଉ ଜଟାଇ 2017, 1992, 1988, ଇଣ୍ଡିଆ ଜେଟ୍। ସେଇଟା ଟୋଟାଲ ମ୍ୟାପ୍ଟା ନା। ତ ଏଇଟା ହେଉଛି ମ୍ୟୁଜିୟମର ଭିତରେ ଭାଇଜାଗ। ଏଇଟା ଗୋଟେ ଥମ୍ବନେଲ୍ ଫଟୋ ହେଇଯିବ ନା। ହଁ, ଭିତରେ ବି କ'ଣ ଅଛି? ଭିତରେ ଗୋଟେ ଇଏ ଅଛି। Andrei Tupolev, Andrei Tupolev ଜେଟ୍ଟା ଦେଖନ୍ତୁ, ବଢ଼ିଆ ହେଇଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ହେଲା। ଦେଖନ୍ତୁ। Wow. Flight camera, flight signaller, emergency exit. ଏସବୁ ମିସାଇଲ୍ ଟାଇପ୍ ଲାଗୁଛି। ୱାଓ। Emergency exit. ଏସବୁ ପାଣି ଭିତରେ ଯିବା ପାଇଁ ଟାୟାର ଟାଇପ୍ର ରଖାହେଇଛି। Club 150 missile APR 2E।
ପୁରା ଏକ୍ଜିଟ୍। ଏଇଟା ସେ ଏରୋପ୍ଲେନ୍ ଯେ ଠିଆ ହେଇଛି ଏରୋପ୍ଲେନ୍ଟା, ସେଇ ଜେଟ୍ଟା ପାଖକୁ ଯିବା ପାଇଁ ବୋଧେ। Way to aircraft. ବର୍ତ୍ତମାନ ଭିତର ମ୍ୟୁଜିୟମଟା ଆମେ ଦେଖି ସାରିଲେ। ବର୍ତ୍ତମାନ ଉପରେ ଏୟାରକ୍ରାଫ୍ଟ ଯିବା ପାଇଁ ହେଉଛି ରାସ୍ତା। ଦେଖିବା ଏୟାରକ୍ରାଫ୍ଟ ଭିତରେ କ'ଣ ଅଛି। ସେଠି ଭିଡ଼ିଓ ଏଲାଉ ଅଛି କି ନାହିଁ ସେଟା ବି ଜାଣିନି। ତ ଚାଲନ୍ତୁ, ଯଦି ଭିଡ଼ିଓ ଏଲାଉ ଥିବ। ଦେଖିପାରୁଥିବେ ଏୟାରକ୍ରାଫ୍ଟଟା ପଛଆଡ଼େ କେତେ ବଡ଼। Welcome. ସତରେ ଭାଇଜାଗ ପୁରା ଦିଲ ଖୁଶ କରିଦେଲା। Welcome entry ତ ଏଇଟା ପଛଟା। ଏସି ଚାଲିଛି, ସେଣ୍ଟ୍ରାଲ ଏସି ପୁରା। ଏସି ହାୱା ଏମିତି ଚିଲିଂ ଦେଉଛି, ଖତରନାକ ଚିଲିଂ ପୁରା। ନେଭି ଠାରୁ ଏଟା ଜାଗା ବହୁତ ଫାଙ୍କା, ସେଟା ବହୁତ କଞ୍ଜେଷ୍ଟେଡ଼ ଇଏ ଥିଲା ସେ ମେରାଇନ୍ ଇଏଟା, ସବମେରାଇନ୍ଟା। ଏଟା କିନ୍ତୁ ବହୁତ। ପ୍ଲାବ 150, ପ୍ଲାବ 150। କେତେ ସାରା ମେସିନ୍ ଲାଗିଛି ସବୁ। ମାଇ ଗଡ୍, ପାଇଲଟ। दोनों पायलट। ये तीसरा पायलट, लेडीज पायलट है शायद। ଆରେ ହିନ୍ଦୀ ପାଟିରେ ପଶିଯାଉଛି ତେଲୁଗୁ ଏଠିକି ଆସିକି। ଦେଖନ୍ତୁ, ଏଠି କିଛି ପାଇଲଟ ମାନେ ବସିଛନ୍ତି। ପ୍ୟାସେଞ୍ଜର, ପାଇଲଟ, ପ୍ୟାସେଞ୍ଜର ତ କେହି ନାହିଁ, ସବୁ ତା ଭିତରେ ପାଇଲଟ। Thank you. Exit. ଏଇଟା ସାମ୍ନା ପଟଟା, ଏଇଟା ତା ୱିଙ୍ଗସ୍, ଇଞ୍ଜିନ୍। ଏୟାରକ୍ରାଫ୍ଟର ଚକ ଗୁଡ଼ା ଖାଲି ଦେଖନ୍ତୁ କେତେ ବଡ଼ ବଡ଼। ଯେତେବେଳେ ଲ୍ୟାଣ୍ଡ ହୁଏ ନା, ସେ ଆନ୍ଧ୍ରା ଟ୍ରକ୍ଠୁ ବି ଆହୁରି ବଡ଼। ବିରାଟ ବିରାଟ ଚକ। ଏପଟେ ଦେଖନ୍ତୁ, ମୁଁ ପୁରା ବର୍ତ୍ତମାନ ଏୟାରକ୍ରାଫ୍ଟ ତଳେ ଅଛି। ଏୟାରକ୍ରାଫ୍ଟର ପୁରା ତଳେ ହିଁ ଅଛି ବର୍ତ୍ତମାନ। ଏୟାରକ୍ରାଫ୍ଟର ସାମ୍ନା ଏଇଟା ଏୟାରକ୍ରାଫ୍ଟର ପୁରା ସାମ୍ନା ପଟଟା। ସବମେରାଇନ୍ ଆଉ ଏୟାରକ୍ରାଫ୍ଟ ଦୁଇଟା ହିଁ ଦେଖି ସାରିଲେ, ମଜା ଆସିଗଲା। ଏ ଭ୍ଲଗ୍ଟା ହିଁ ପୁରା ମଜା ଆସିଗଲା, ସବୁଠୁ ବଢ଼ିଆ ଲାଗିଲା ଏଇ ଭ୍ଲଗ୍ଟା। ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ନୂଆ ଜିନିଷ ବହୁତ ପୁରୁଣା, କିନ୍ତୁ ମୁଁ ନୂଆ ଦେଖିଲି। ତ ଆମେ ଏୟାରକ୍ରାଫ୍ଟ ଏବେ ଦେଖା ସରିଗଲା, ତ ଏବେ ଯିବା।